ଦିବସ ପରେଡରେ ପ୍ରଥମ ସ୍ଥାନରେ ରହିଲା ଓଡ଼ିଶାର ପ୍ରଜ୍ଞାପନ ମେଢ଼। ଦିଲ୍ଲୀ କର୍ତ୍ତବ୍ୟପଥ ପରେଡରେ ଭାଗ ନେଇଥିବା ଓଡ଼ିଶା ପ୍ରଜ୍ଞାପନ ମେଢ଼ ପ୍ରଥମ ସ୍ଥାନ ଅଧିକାର କରିଛି। ବିଚାରକଙ୍କ ପସନ୍ଦ ବର୍ଗରେ ଶ୍ରେଷ୍ଠ ବିବେଚିତ ହୋଇଛି। ଦ୍ୱିତୀୟ ସ୍ଥାନରେ ଗୁଜରାଟ ଓ ତୃତୀୟ ସ୍ଥାନରେ ତାମିଲନାଡୁ ରହିଛି। 3 ବର୍ଷ ପରେ ଏ ବର୍ଷ ପ୍ରଦର୍ଶିତ ହୋଇଥିଲା ଓଡ଼ିଶାର ପ୍ରଜ୍ଞାପନ ମେଢ଼। ମହିଳା ସଶକ୍ତିକରଣ ଓ ଅର୍ଥନୈତିକ ଉନ୍ନତିର ବାର୍ତ୍ତା ଦେଇ ଦିଲ୍ଲୀ କର୍ତ୍ତବ୍ୟ ପଥରେ ଗଡ଼ିଥିଲା ଓଡ଼ିଶାର ପ୍ରଜ୍ଞାପନ ମେଢ଼। ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସ ପରେଡରେ ଓଡ଼ିଶା ସମେତ 16ଟି ରାଜ୍ୟ ଓ 9ଟି ମନ୍ତ୍ରାଳୟର 26ଟି ପ୍ରଜ୍ଞାପନ ମେଢ଼ ଅଂଶଗ୍ରହଣ କରିଥିଲେ।
ଜାତୀୟ ସ୍ତରରେ ଓଡ଼ିଶାକୁ ଆଉ ଏକ ସଫଳତା ମିଳିଛି। ଜାନୁଆରୀ 26ରେ ପ୍ରଜ୍ଞାପନ ମେଢ଼ ଦିଲ୍ଲୀରେ ଝଲସିଥିଲା। କେଉଁଭଳି ଭାବରେ ଓଡ଼ିଆ ମାନେ ତାକୁ ତିଆରି କରିଥିଲେ, ଓଡ଼ିଆ ଏମ୍ପାୱାରମେଣ୍ଟ ସେଥିରେ ରହିଥିଲା, ତାହା ସହିତ ଓଡ଼ିଶାର ସାହିତ୍ୟ, ସଂସ୍କୃତି, କଳା ସବୁର ଝଲକ ଦେଖିବାକୁ ମିଳିଥିଲା ଆଉ ବହୁତ ପ୍ରଶଂସା ମଧ୍ୟ ସାଉଁଟିଥିଲା ଏଇ ପ୍ରଜ୍ଞାପନ ମେଢ଼। ଆମ ସହିତ ଅଛନ୍ତି କୀର୍ତ୍ତିକିଶୋର ମହାରଣା ଆଉ ଗଜେନ୍ଦ୍ର ସାର୍। ଆଉ କଥା ହେବା ତାଙ୍କ ସହିତ। ସାର୍, କଳିଙ୍ଗ ଟିଭିକୁ ସ୍ୱାଗତ। କ'ଣ କହିବେ, ଯେତେବେଳେ ଆପଣ ଓଡ଼ିଶାଟାକୁ ନେଇକି ସେଠି ରଖୁଛନ୍ତି ତ କେଉଁ କେଉଁ ଥିମ୍ ରଖିବା ବୋଲି ଭାବିଲେ? ତ ସେଠି କାରଣ ସେଠି ରାଷ୍ଟ୍ରପତି ଥିବେ, ସେଠି ସମସ୍ତେ ଅଛନ୍ତି, ତ ସେଠି କେମିତି ଆପଣଙ୍କ ମାଇଣ୍ଡ?
ଦେଖନ୍ତୁ, ମୁଁ ଯେତେବେଳେ ଟ୍ରେଡ୍ ଫେୟାର ଥିଲି, ମୋତେ ଅଫିସରୁ ଗୋଟେ ଫୋନ୍ କଲ୍ ଯାଇଥିଲା କି ଏମିତି ଆଉ ଆପଣଙ୍କୁ ପ୍ରେଜେଣ୍ଟେସନ୍ ଦେବାକୁ ରେଡ଼ି ହେଇକି ଥାଆନ୍ତୁ। କେଉଁଠି ନା ଏଇ ଯେଉଁ ପ୍ରୋସେସ୍ ହେବ, ଯେଉଁ ମାନେ ଯେଉଁ ଟାବ୍ଲୋ କରିବା ପାଇଁ ଗୋଟେ ପ୍ରୋସେସ୍ ଥାଏ, ଏବେ ଗୋଟେ ନୂଆ କରିଛନ୍ତି ପ୍ରୋସେସ୍। ସବୁ ଅର୍ଗାନାଇଜେସନ୍ ମାନଙ୍କୁ ଇଣ୍ଡିଆରୁ ସମସ୍ତଙ୍କୁ କହିଥିଲେ କରିବା ପାଇଁ। ମେନ୍ କଥା ହେଲା କି ଦୁଇଟା କନସେପ୍ଟ ଦେଇଥିଲେ, ଗୋଟେ ହେଲା ବିକଶିତ ଭାରତ ଆଉ ଗୋଟେ ଭାରତ ମଦର ଅଫ୍ ଡେମୋକ୍ରାସି। ବିକଶିତ ଭାରତରେ ଆମେ ଯେତେବେଳେ, ମୁଁ କହିଲି ନା, 11:30 ରାତିରେ ମୋତେ ଫୋନ୍ କରିଥିଲେ ସାର୍ କରିଥିଲେ ଏବଂ ଆମେ ଦୁଇ ଜଣ ଯେତେବେଳେ ଡିସ୍କସନ୍ କରିଥିଲୁ, କାରଣ ଗୋଟେ ପ୍ରୋଜେକ୍ଟ ହେଲା ବେଳକୁ ଡିସ୍କସନ୍ ଆପଣ କନଫ୍ୟୁଜନ୍ ହେବେ, କେଉଁଟା ରଖିବେ, ଏଇଟା ରଖିବେ, ସେଟା ରଖିବେ, ସେଟା କରିବେ। ତ ସାର୍ଙ୍କୁ ଗୋଟେ କଥା କହିଥିଲି, ମୁଁ କହିଲି ସାର୍, ଏଇଟା ହେଉଛି it's a completely copyright. ଆପଣ ଜାଣିଥିବେ କପିରାଇଟର ଯେଉଁମାନେ ଥାଆନ୍ତି 500 ସେଣ୍ଟେନ୍ସକୁ 2 ଲାଇନ୍ରେ ଲେଖିବେ, ତ ସର୍ଟ ଫର୍ମ ଯେଉଁଟା କହନ୍ତି ସେଇଥିରୁ ଆପଣ ବୁଝିପାରିବେ, ବିସ୍ତୃତ କରିବେ, କରିଦେବେ। ଏଇଟା ହେଉଛି ଯେ ସେଇଆ ଆପଣମାନେ ଜାଣୁଛନ୍ତି ଗୋଟେ ଗାଡ଼ିରେ କ'ଣ 5ଟା ଜିନିଷ ଥୋଇଦେଲେ ହେଇଯିବ ଟ୍ରକ୍ ନା, ସେମିତି ହେଇପାରିବନି। ଗୋଟିଏ ଗାଡ଼ିରେ ଓଡ଼ିଶାଟାକୁ ଥୋଇବେ। ତ ପ୍ରତାପ ମହାରଣା ଥିଲା ଆମର ଯେଉଁ କନଷ୍ଟ୍ରକ୍ସନ୍ ଯେଉଁ ଇଏରେ ଥିଲେ, କନଷ୍ଟ୍ରକ୍ସନ୍ରେ ଥିଲେ, ମାନସ ମହାରଣା ଥିଲେ, ଆଉ ଯିଏ ସ୍କଲ୍ପଚର୍ ଥିଲେ ଶେଷ ଭାଇ ଥିଲେ, ସ୍କଲ୍ପଚର୍ ଥିଲେ, ଅମିୟ ଥିଲେ, ଏବଂ ଆଉ ବାକି ରହିଲେ ଯେଉଁ ରଘୁରାଜପୁର, ଯେଉଁ ପୁରୀରୁ ରଘୁରାଜପୁରରୁ ଯେଉଁ ପେଣ୍ଟର ସବୁ ଯାଇଥିଲେ।
ଆପଣଙ୍କ ତତ୍ତ୍ୱାବଧାନ, ଆପଣଙ୍କ ବିନା ଏଇଟା ଅସମ୍ଭବ ଥିଲା। କ'ଣ କହିବେ ସାର୍, ଆଜି ଯେଉଁ ସଫଳତା ମିଳିଛି, ଆଜି ପ୍ରାଇଜ୍ ପାଇଛନ୍ତି ଆପଣ, ଯେଉଁ ପ୍ରାଇଜ୍ ପାଇଁ ଆପଣ ମନୋନୀତ ହୋଇଛନ୍ତି, କ'ଣ କହିବେ?
ମୁଁ କହିପାରିବିନି ଯେ ମୋ ଦ୍ୱାରା ଅସମ୍ଭବ ବୋଲିକିରି, ନା ସେଇଟା ନୁହେଁ। ହୁଏତ ମୋର ସହଯୋଗ ଥିଲା ବୋଲିକି ବହୁତ କଥା ହେଇପାରିଲା ବୋଲିକିରି ଆମେ କହିପାରିବା। କାରଣ ଯେହେତୁ ମୋର ଅଭିଜ୍ଞତା ଥିଲା, ମୋର ଅଭିଜ୍ଞତାଟାକୁ କୀର୍ତ୍ତି ଚାହିଁଲା ଯେ ସାର୍ ମୋତେ ସହଯୋଗ କରନ୍ତୁ, ମୋତେ ଟିକେ ଅଭିଜ୍ଞତାରୁ କିଛି ବାଣ୍ଟନ୍ତୁ। ଆଉ ଯିଏ ଡିଜାଇନ୍ ଦେଉନା କାହିଁକି ସେଟା ନିଶ୍ଚିତ ଭାବରେ ବେଷ୍ଟ ଦେଇଥାଏ। ମୁଁ ହିଁ କି ଯିଏ ହୁଏ, ସେ କେବେ ଚାହେଁ ନାହିଁ ଯେ ଯେହେତୁ ଓଡ଼ିଶା ତରଫରୁ ସେଠି ରିପ୍ରେଜେଣ୍ଟ କରିବାକୁ ଯିବାକୁ ପଡ଼ୁଛି, ତାର ସେତିକି ଦାୟିତ୍ୱବୋଧ ଜ୍ଞାନ ଥାଏ ଏବଂ ସିଏ ଲାଷ୍ଟ ପର୍ଯ୍ୟନ୍ତ ଚେଷ୍ଟା କରିଥାଏ ଯେ ଯେମିତି ହେଲେ ଟାବ୍ଲୋଟା ଆମର ଚାଲୁ। କାହିଁକି ନା ଦେଖନ୍ତୁ, 16ଟା ଷ୍ଟେଟ୍ ଚାଲିଲା, ଟାବ୍ଲୋଟା ଚାଲିବା ଆମ ପାଇଁ ଥିଲା ବଡ଼ କଥା।
ଏତେ ଷ୍ଟେଟ୍ଙ୍କ ମଧ୍ୟରେ ଯେତେବେଳେ ଓଡ଼ିଶାରେ ମାନେ ଯାଉଛନ୍ତି ଆପଣ, ନିହାତି ଭାବରେ ଗୋଟେ ଥାଏ ମନରେ ଯେ ଆମେ କ'ଣ କରିପାରିବୁ, ପାର୍ଟିସିପେଟ୍ ତ କରିଦେଲୁ, ପାର୍ଟିସିପେଟ୍ କରିବାଟା ବି ବହୁତ ବଡ଼ କଥା, ସଫଳତା ମିଳିବ କି ନାହିଁ। ଆଜି ସଫଳତା ମିଳିଛି, ପରିଶ୍ରମ ସଫଳ ହୋଇଛି।
ସବୁବେଳେ ଆମେ ଚାହିଁଥାଉ ଓଡ଼ିଶା ଦେଖେଇବୁ, ଓଡ଼ିଶା ଭିତରେ ତାଙ୍କର ବିଷୟବସ୍ତୁ ଯାହା ଥିବ ଦେଖେଇବୁ। ଯେମିତି ଟାବ୍ଲୋଟା ଆସୁ ଆସୁ ଲୋକ କହିବେ ଯେ ଓଡ଼ିଶା ଆସିଗଲା ବୋଲିକିରି। ଏଇଟା ଆମେ କନ୍ଦର୍ପ ହାତୀଟାକୁ ଦେଖେଇଥିଲୁ। କନ୍ଦର୍ପ ହାତୀଟା ଓଡ଼ିଶାରେ କେବଳ ହିଁ ଦେଖିବାକୁ ମିଳେ, ପଟ୍ଟଚିତ୍ରରେ, ପାମଲିପିରେ, ଏମିତି ଏସବୁରେ ଦେଖିବାକୁ ମିଳେ, ଆଉ କେଉଁଠି ଆପଣମାନେ ଦେଖିବାକୁ ପାଇବେନି। ତେଣୁ ଓଡ଼ିଶାଟାକୁ ଆମେ ଦେଖେଇଥିଲୁ, ପଟ୍ଟଚିତ୍ର, ଓଡ଼ିଶାର ସଂସ୍କୃତି, ମାନେ ଓଡ଼ିଶାର ଚିତ୍ରକଳା, କଳା ସଂସ୍କୃତି, ଏଇଗୁଡ଼ା ସବୁ ରଘୁରାଜପୁର ଭିଲେଜ, ୟାକୁ ସବୁ ଆମେ ଦେଖେଇଥିଲୁ। ଯେଉଁଟାକି ଜଗନ୍ନାଥଙ୍କର ଯେଉଁ ନନ୍ଦିଘୋଷର ରଥର ଚକଟା ଆଗରେ ବୁଲୁଥିଲା, ମଝିରେ ଗୋଟେ ଛତ୍ରୀଟେ ବି ବୁଲୁଥିଲା। ସେ ନନ୍ଦିଘୋଷ ରଥ ଚକକୁ ମୁଁ ବାରମ୍ବାର ପଚାରେ ମୋ ମନେ ମନେ ଯେ ଏଇ ଯେଉଁ ଚକ୍ର ବୁଲୁଛି ଆଗକୁ ଆଗକୁ, ଆମେ ଆଗକୁ ମାଡ଼ିବା ତ? ଜଗନ୍ନାଥଙ୍କୁ ତ ତାପରେ ବି ବସେଇଥିଲୁ ଆମେ, ଜଗନ୍ନାଥ ବି ବସିଥିଲେ। ମୁଁ କହିଲି ନନ୍ଦିଘୋଷ ରଥ ଚକ ଉପରେ ଜଗନ୍ନାଥ ବି ଯାଉଛନ୍ତି, ଠିକ୍ ଅଛି, ଯଦି ତାଙ୍କର ମାନ ମହତ୍ଵ ସେ ରଖିବେ ନିଶ୍ଚିତ ଭାବରେ ରହିବ।
ସବୁ ଓଡ଼ିଆଙ୍କ ପାଇଁ ନିହାତି ଭାବରେ ଗର୍ବର ମୁହୂର୍ତ୍ତ ଥିଲା। ଆଉ ଆଜି ଯେତେବେଳେ ସେଥିପାଇଁ ପୁରସ୍କାର ପାଇଛନ୍ତି, ତାହା ତ ନିହାତି ଭାବରେ ଜଣାଉଛି ଯେ ଜାତୀୟ ସ୍ତରରେ କେଉଁଭଳି ଭାବରେ ନିଜର ଜଲବା ଦେଖାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପିୟୁଷଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।